କେନିଂଟନ୍ ଓଭାଲରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟେଷ୍ଟରେ ଭାରତ ବର୍ଷା ଭିଜା ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବର୍ଷା ଏବଂ ଖରାପ ପାଗ କାରଣରୁ ବାରମ୍ବାର ଖେଳ ଅଟକିବା ଭିତରେ ଭାରତୀୟ ବ୍ୟାଟର କଡ଼ା ସଂଘର୍ଷ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଥିବା ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ବିନିମୟରେ 204 ରନ୍ କରିଥିଲା। ଚଳିତ ଗସ୍ତରେ କରୁଣ ନାୟରଙ୍କର ପ୍ରଥମ ଅର୍ଦ୍ଧଶତକ ଭାରତର ସମ୍ମାନ ରଖିଛି। ଗୁରୁବାର ଏହି ନିର୍ଣ୍ଣାୟକ ଟେଷ୍ଟ ଆରମ୍ଭ ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ପଡ଼ିଆକୁ ଠିକଣା ସମୟରେ ପ୍ରସ୍ତୁତ କରାଯିବାରୁ ମ୍ୟାଚ୍ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। 23 ଓଭର ବେଳକୁ ପୁଣି ବର୍ଷା ହେବାରୁ ଆଗୁଆ ମଧ୍ୟାହ୍ନ ଭୋଜନ ବିରତି ନିଆଯାଇଥିଲା। ଏହି ସମୟ ଭିତରେ ଭାରତ ଉଭୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲଙ୍କୁ ହରାଇ କରିଥିଲା 72 ରନ୍। ପ୍ରାୟ 2 ଘଣ୍ଟା ଖେଳ ଅଟକିବା ପରେ ପୁଣି ଆରମ୍ଭ ହୋଇଥିଲା। ତେବେ 6 ଓଭର ପରେ ପୁଣି ବର୍ଷା ହେବାରୁ ଆଗୁଆ ଚା ପାନ ବିରତି ହୋଇଥିଲା। ଏହି ଅଧଘଣ୍ଟା ଖେଳ ଭିତରେ ଭାରତ ଅଧିନାୟକ ଶୁଭମନ ଗିଲ୍କୁ ଆତ୍ମଘାତୀ ରନ୍ଆଉଟ୍ ରୂପରେ ହରାଇଥିଲା। ତେବେ ଏହି ବିରତି ପରେ ବି ଓଦା ପଡ଼ିଆ ପାଇଁ ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। କେନିଂଟନ୍ ଓଭାଲରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଅନ୍ତିମ ଟେଷ୍ଟରେ ଭାରତ ବର୍ଷା ଭିଜା ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବର୍ଷା ଏବଂ ଖରାପ ପାଗ କାରଣରୁ ବାରମ୍ବାର ଖେଳ ଅଟକିବା ଭିତରେ ଭାରତୀୟ ବ୍ୟାଟର କଡ଼ା ସଂଘର୍ଷ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଥିବା ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ବିନିମୟରେ 204 ରନ୍ କରିଥିଲା। ଚଳିତ ଗସ୍ତରେ କରୁଣ ନାୟରଙ୍କର ପ୍ରଥମ ଅର୍ଦ୍ଧଶତକ ଭାରତର ସମ୍ମାନ ରଖିଛି। ଗୁରୁବାର ଏହି ନିର୍ଣ୍ଣାୟକ ଟେଷ୍ଟ ଆରମ୍ଭ ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ପଡ଼ିଆକୁ ଠିକଣା ସମୟରେ ପ୍ରସ୍ତୁତ କରାଯିବାରୁ ମ୍ୟାଚ୍ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। 23 ଓଭର ବେଳକୁ ପୁଣି ବର୍ଷା ହେବାରୁ ଆଗୁଆ ମଧ୍ୟାହ୍ନ ଭୋଜନ ବିରତି ନିଆଯାଇଥିଲା। ଏହି ସମୟ ଭିତରେ ଭାରତ ଉଭୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲଙ୍କୁ ହରାଇ କରିଥିଲା 72 ରନ୍। ପ୍ରାୟ 2 ଘଣ୍ଟା ଖେଳ ଅଟକିବା ପରେ ପୁଣି ଆରମ୍ଭ ହୋଇଥିଲା। ତେବେ 6 ଓଭର ପରେ ପୁଣି ବର୍ଷା ହେବାରୁ ଆଗୁଆ ଚା ପାନ ବିରତି ହୋଇଥିଲା। ଏହି ଅଧଘଣ୍ଟା ଖେଳ ଭିତରେ ଭାରତ ଅଧିନାୟକ ଶୁଭମନ ଗିଲ୍କୁ ଆତ୍ମଘାତୀ ରନ୍ଆଉଟ୍ ରୂପରେ ହରାଇଥିଲା। ତେବେ ଏହି ବିରତି ପରେ ବି ଓଦା ପଡ଼ିଆ ପାଇଁ ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା।